କ୍ୟାମ୍ପେନିଂ ଚାଲିଛି ଏଥିପାଇଁ ଯେ ମୁଁ ମୋଦି ଆଜ୍ଞା ନେତୃତ୍ୱରେ କାମ କରିବାକୁ ବାହାରିଛି। 22 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ବିଜେଡ଼ି ସରକାର ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଗଣଦୁଷ୍କର୍ମ କରୁଛନ୍ତି, ଆଉ ମୁଁ ପ୍ରତ୍ୟେକ 7ଟା ଜିପିରେ ଭିଜିଟ୍ କରିସାରିଲି। ମୁଁ ଡୋର୍ ଟୁ ଡୋର୍ ଭୋଟ ଭିକ୍ଷା କରିସାରିଛି। କୌଣସି ଜାଗାରେ ତଥାପି କାମ ହେଇନାହିଁ। ଅଧିକ ଦୁର୍ନୀତି ମାନେ କାଲି ସିଙ୍ଗାର ଜିପିରେ ବହୁତ ଦୁର୍ନୀତି ହେଇଛି। ଆଉ ମୁଁ ସମସ୍ତଙ୍କୁ କହି ରଖୁଛି ଯେ ମୁଁ କ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ମୁଁ ଗୁହାରି କରୁଛି ମୋ ଭୋଟରମାନଙ୍କୁ, ଥରେ ମୋତେ ବିଜେପି ଦଳରେ ଜିଲ୍ଲା ପରିଷଦ ଭାବରେ ଜୟଯୁକ୍ତ କରନ୍ତୁ। ମୁଁ ତାଙ୍କ 5 ବର୍ଷ ସହିବି ନାହିଁ, ଲୋକଙ୍କ ସେବା କରିବି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଦେଖନ୍ତୁ, ଆଜି କେସିଂପୁର ଅଞ୍ଚଳରେ ଯୁବକମାନଙ୍କର, ବୟୋଜ୍ୟେଷ୍ଠମାନଙ୍କର, ମାଆମାନଙ୍କର, ଭଉଣୀମାନଙ୍କର ଯେଉଁ ସମାରୋହ ଆପଣ ଦେଖିଥିବେ, ଭାରତୀୟ ଜନତା ପାର୍ଟି ପାଇଁ ଯେଉଁ ସମର୍ଥନ ଦେଖାଇଛନ୍ତି, ଏହା ସ୍ପଷ୍ଟ ଭାବେ ଇଙ୍ଗିତ କରୁଛି ଯେ କେସିଂପୁର ଅଞ୍ଚଳବାସୀ ବିତୃଷ୍ଣା ହେଇସାରିଲେଣି ବିଜୁ ଜନତା ସରକାରର। ତେଣୁ ତାହା ତାଙ୍କ ନିଷ୍ପତ୍ତି ବି ନେଇସାରିଲେଣି। ଆପଣ କେବଳ ଆମେ ଦଳୀୟ ହିସାବରେ କହୁନୁ, ଏ ଜନତାଙ୍କର ସ୍ୱର, ଜନତାଙ୍କ ଚିତ୍କାର, ଏ ଜନତାଙ୍କ ସ୍ଲୋଗାନ ମଧ୍ୟ ଜଣାଇ ଦେଉଛି ଯେ ଏଇଥର କେଶୀପୁର ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ସରକାର କରୁଛି। ଆଉ ଆପଣମାନେ ଜାଣିଥିବେ, ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ସିନ୍ଧୁ କୁଲସିକା ଭାଇ, ସେ ନିଜକୁ ସବୁ କ୍ଷେତ୍ରରେ ପ୍ରମାଣିତ କରିକି ଆସିଛନ୍ତି। ଆମର ବିଶ୍ୱାସ ଅଛି, ମା ମାଝିଗିରିଣୀଙ୍କ ଉପରେ ମଧ୍ୟ ବିଶ୍ୱାସ ଅଛି, ତାଙ୍କର ଆଶୀର୍ବାଦ ନିଶ୍ଚିତ ସିନ୍ଧୁ କୁଲସିକା ଭାଇଙ୍କ ଉପରେ ରହିବ ଏବଂ ଏହି ଅଞ୍ଚଳବାସୀଙ୍କ ଆଶୀର୍ବାଦ ମଧ୍ୟ ସିନ୍ଧୁ କୁଲସିକା ଭାଇଙ୍କ ଉପରେ ରହିବ। ଆପଣମାନେ ଜାଣିଥିବେ, ଏହି ଅଞ୍ଚଳରେ ମୁଖ୍ୟତଃ SC ST ଭାଇମାନଙ୍କୁ ଶୋଷିତ କରାଯାଉଛି। ତେଣୁ ତାହାକୁ ଆଖି ଆଗରେ ରଖିକି ଆମେ ଗୋଟେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଆଦିବାସୀ କ୍ୟାଣ୍ଡିଡେଟ୍ ମଧ୍ୟ ସିଲେକ୍ଟ କଲୁ, ଯେଉଁଠି ଅନରିଜର୍ଭ ଥାଇ ମଧ୍ୟ। ତ ଏହା ଏକ ସ୍ୱଭାବ, ଏହା ଏକ ସୂଚାଇ ଦିଆଯାଉଛି, ଯାହାକୁ ଆପଣ ଶୋଷିତ କରୁଛନ୍ତି ସିଏ ହିଁ ଏଠି ସରକାର କରିବ। ଏଠୁ ଜାଣି ରଖନ୍ତୁ ଯେ ସିନ୍ଧୁ କୁଲସିକା ଭାଇ ଜିଲ୍ଲା ପରିଷଦ ଭାବେ ଏଇ ଯେଉଁ ଚଳିତ ନିର୍ବାଚନରେ ଜିତିକି ଏଠି ସରକାର କରିକି ସେବା ମଧ୍ୟ ଦେବାକୁ ଯାଉଛି। ଭାରତ ମାତା କି ଜୟ! ଭାରତ ମାତା କି।
ବିଜୁ ଜନତା ଦଳ 22 ବର୍ଷ ଶାସନରେ ଯେତିକି ଦୁର୍ନୀତି କରିଛି, ମୁଷ୍ଟିମେୟମାନଙ୍କୁ ଯେଉଁ ପ୍ରକାର ସେମାନଙ୍କର ରାଜରେ ସେମାନଙ୍କୁ ହିଁ ଯେଉଁ ପ୍ରକାର ଚୟନ କରୁଛି, ଆଉ ଗରିବ ଦରିଦ୍ର ଯେଉଁ ସୀମାରେଖା ତଳେ ଥିବା ହିତାଧିକାରୀମାନଙ୍କୁ ଚୟନ ନ କରି ଯିଏକି ତାଙ୍କର ମୁଷ୍ଟିମେୟମାନଙ୍କ ବାରମ୍ବାର ସେମାନଙ୍କ ଉପରେ ଯଦି ଦେଇକିରି ଏ ଗରିବମାନଙ୍କୁ ଛାଡ଼ି ଦେଇକରି ଏଇ 22 ବର୍ଷରେ ଶୋଷଣ କରୁଛନ୍ତି, ସେମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସେମାନଙ୍କ ଉପରେ ପଦକ୍ଷେପ ନେବ। ଆଉ ଆଗାମୀ ଦିନରେ ମଧ୍ୟ ଯେଉଁ ପ୍ରକାର ରାଜ ଯେଉଁ କରିକିରି ଆସିଛୁ, ସେହା ହିଁ ଆମର ଏବେ ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ ହେଲା। ଆଉ ଦରିଦ୍ର ଆମର ଗରିବ ଭାଇମାନଙ୍କୁ ଶୋଷଣ କରି ଚାଲିଛନ୍ତି, ଏଠି ଦୁଷ୍ଟ ରାଷ୍ଟ୍ର ଶାସନ ଚଲେଇଛନ୍ତି। ଏମାନଙ୍କୁ ଆମେ ଇଏ କରିବା ପାଇଁ ବୋଲିକିରି, ଆମେ ଦୁର୍ନୀତିକୁ ହଟାଇବା ପାଇଁ ବୋଲିକିରି ଆମେ ଆମର ଜନତା ପାର୍ଟି ତରଫରୁ ଆମେ ଇଏ ପ୍ରସ୍ତୁତ ନେଇଛୁ।